ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡିର ବଳ। ନିର୍ବାଚନ ପାଖେଇ ଆସୁଥିବାରୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତମାନଙ୍କରେ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି କର୍ମୀମାନେ। ଗତ କିଛି ମାସ ଧରି ବିଜେଡିର ମାରାଥନ ମିଶ୍ରଣ ପର୍ବ ଜାରି ରହିଛି। ନଳଗୋହିରା ପଞ୍ଚାୟତରେ ସ୍ଥାନୀୟ ଯୁବନେତା ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ପାଖାପାଖି 35 ପରିବାର ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ପଞ୍ଚାୟତର କରଣ ପୋଖରୀ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର 3 ନମ୍ବର ୱାର୍ଡ ଏବଂ ୱାର୍ଡର 35 ପରିବାର ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରିନ୍ସ ରାକେଶ ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପ୍ରଭାସ ନାୟକଙ୍କ ଉପସ୍ଥିତିରେ ନୂତନ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ବିଜେଡିକୁ ସ୍ୱାଗତ କରିଥିଲେ ବରିଷ୍ଠ ନେତାମାନେ। ତେବେ ଏହି ମିଶ୍ରଣ ପର୍ବ ଦ୍ୱାରା ନଳଗୋହିରା ପଞ୍ଚାୟତରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ବିଜେଡି ନେତା।
ଆଜି ପାଖାପାଖି 150ରୁ ଅଧିକା ଭୋଟର, 35 ପରିବାର କରଣପୋଖରୀ ଗାଁର ନଳଗୌରୀ ପଞ୍ଚାୟତରେ ଆଶୁତୋଷ ଭୋଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ବିଜୁ ଜନତା ଦଳର ସାମିଲ ହେଲେ। ଯେଉଁ ଡକ୍ଟର ବ୍ୟୋମକେଶ ରାୟଙ୍କର ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ରହିଛି, ଏଠି ଯିଏ ପଞ୍ଚାୟତର ନେତୃତ୍ୱ, ଆଞ୍ଚଳିକ ନେତୃତ୍ୱ ଅଛନ୍ତି ଦୀପୁ ଭୋଇ, ତାଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରିକି ଏ ସମସ୍ତେ ଆଜି ତାଙ୍କର ମନ ପରିବର୍ତ୍ତନ କରିକି, ହୃଦୟ ପରିବର୍ତ୍ତନ କରିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ମଧ୍ୟ ମହାମିଶ୍ରଣ ହବ, ଏ ପ୍ରକାରର ଗୋଟେ ଗୁଞ୍ଜରଣ ଏଠି ସୃଷ୍ଟି ହେଉଛି। ଯେଉଁଭଳି ଭାବରେ ବିଜେପି ତାର ଅନୈତିକ କାର୍ଯ୍ୟ କରୁଛି, ବ୍ଲକ ଭଙ୍ଗାରୁଜା କରୁଛି, ପୋଲିସକୁ ମାଡ଼ ମାରୁଛି, ଏସବୁ କଥାରେ ଚାନ୍ଦବାଲିର ଲୋକ, ଚାନ୍ଦବାଲି ଭଳି ଏକ ଶାନ୍ତିପ୍ରିୟ ଜାଗାରେ ଲୋକମାନେ ହତୋତ୍ସାହିତ ହେଇଗଲେଣି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲୋକ ଛାଡୁଛନ୍ତି। ପହରଦିନ ମଧ୍ୟ ଗୋଟେ କେଳାସାହିରେ 150ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 500ରୁ ଉର୍ଦ୍ଧ୍ୱ ଭୋଟର ଆମ ସହିତ ମିଶିଥିଲେ। ଆଜି ମଧ୍ୟ ନଳଗୋରିଆ ପଞ୍ଚାୟତରେ କରଣପୋଖରୀ ଗାଁରେ 2ଟା ୱାର୍ଡରେ 35ରୁ ଉର୍ଦ୍ଧ୍ୱ ପରିବାର ଆମ ସହିତ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତେଣୁ ଆଗାମୀ ଦିନରେ ଆହୁରି ବିକାଶକୁ କ୍ରିୟାଶୀଳ କରିବା ପାଇଁ ସେମାନଙ୍କର ଯୋଗଦାନ ଏକ ନୂତନ ଅଧ୍ୟାୟ ତିଆରି କରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଉତ୍ତର ଆପଣଙ୍କ ପାଖରେ ଥିବ। ଯେଉଁ ଅନୈତିକ କାର୍ଯ୍ୟକ୍ରମ ବିଜେପି ଦଳର, ଆଜି ଲୋକ ହତାଶିତ ହୋଇପାରିଛନ୍ତି। ଯେଉଁ ମୋଦି ସରକାର ନାରା ଦେଇ ଆଜି ସାଧାରଣ ଗରିବ ଖଟିକିଆ ମେହନତି ଲୋକଙ୍କ ପାଖର ଯେଉଁମାନେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଯାଇଛନ୍ତି, ସେ ଉଜାଲା ଗ୍ୟାସ୍ ହେଉ କି ବିଭିନ୍ନ ଯୋଜନା ହେଉ, ଖାଲି ବାହାସ୍ଫୋଟ କଥା ସେମାନେ କହୁଛନ୍ତି। ଆଜି 4.5 କୋଟି ଓଡ଼ିଶା ଜନମାନସ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ ପ୍ରିୟ ଡକ୍ଟର ବ୍ୟୋମକେଶ ରାୟଙ୍କ ଯେଉଁ କାର୍ଯ୍ୟକ୍ରମ, ଚାନ୍ଦବାଲିର ଯେଉଁ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ କରିଛନ୍ତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିକାଶ କରି, ବିଶେଷ କରି ମୁଁ କହିବି, ଧନ୍ୟବାଦ ଦେବି ପ୍ରିୟ ବିଧାୟକଙ୍କୁ, ସେ ମୋର ବଡ଼ ଭାଇ ହେବେ। ଯେତେବେଳେ ଯେଉଁ ପଞ୍ଚାୟତର ଯେଉଁ ବିକାଶମୂଳକ କାର୍ଯ୍ୟ ହେଉ, ସାଧାରଣ ଗରିବ ଖଟିକିଆ ଲୋକଙ୍କର ସାମୂହିକ ବିକାଶ କଥା ହେଉ କି ଲୋକଙ୍କର ସୁବିଧା ଅସୁବିଧା କଥା ହେଉ, ଯେତେବେଳେ ଯେଉଁ ଦାବି ଆମେ ଉତ୍ଥାପନ କରିଛୁ, ନିଶ୍ଚିତ ଭାବେ ସେ କଥା ଶୁଣିଛନ୍ତି। ଆଜି ନଳଗୋଡ଼ା ପଞ୍ଚାୟତ ବହୁତ ବିକଶିତ ହେଇଛି। ଆଜି ଏ ପଞ୍ଚାୟତ ଯେଉଁ ବିକଶିତ ହେଇଛି, ଆମର ଯେଉଁ ପଞ୍ଚାୟତ ନେତୃବୃନ୍ଦ ଅଛନ୍ତି, ଆମ ଲମ୍ବୋଦର ବାବୁ ହୁଅନ୍ତୁ, ତରଣୀ ବାବୁ ହୁଅନ୍ତୁ, ଆମର ବହୁ ବୟୋଜ୍ୟେଷ୍ଠ ନେତୃତ୍ୱ ଏଠି ମାନେ ଅଛନ୍ତି, ଯେଉଁମାନେ ନେତା, ଯେଉଁମାନେ ଦଳ ଦାୟିତ୍ୱ ନେଇଛନ୍ତି, ସେମାନେ ସମସ୍ତଙ୍କର ଉଦ୍ୟୋଗରେ, ସମସ୍ତଙ୍କର କାର୍ଯ୍ୟକ୍ରମରେ ଲୋକଙ୍କୁ ସନ୍ତୋଷ ଭାବ ଆଜି ଆସିଛି। ଆମ ଦଳ ପ୍ରତି ଯେଉଁ ଅନୁକମ୍ପା, ଯେଉଁ ଭଲ ପାଇବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଗତ ଦିନ ନଳଗୋଡ଼ା ପଞ୍ଚାୟତ ରେକର୍ଡ଼ ସଂଖ୍ୟକ ଭୋଟରେ ଆମକୁ ପଞ୍ଚାୟତ ନିର୍ବାଚନ ଆମକୁ ଅବତୀର୍ଣ୍ଣ କରିଥିଲା, ନିଶ୍ଚିତ ଭାବରେ ଆଗାମୀ ବିଧାନସଭାରେ ନଳଗୋଡ଼ା ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ସର୍ବାଗ୍ୟ ଭୋଟରେ ଆମ ପ୍ରିୟ ବିଧାୟକଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଯିବ, ଏତିକି ଆମେ ଦୃଢ଼ ବିଶ୍ୱାସ ରଖିଛୁ। ଏବଂ ସମସ୍ତ ସାଧାରଣ ଜନସାଧାରଣଙ୍କୁ, ଯେଉଁମାନେ ଆଜି ଦଳ ବିଭିନ୍ନ ରାଜନୈତିକ ଦଳ ତ୍ୟାଗ କରି ଆମ ପାଖକୁ ଆସିଛନ୍ତି, ଆମ ଦଳକୁ, ଆମ ପରିବାରକୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଆମେ ସାଦର ତାଙ୍କୁ ନିମନ୍ତ୍ରଣ କରୁଛୁ, ଆମ ଅଭିନନ୍ଦନ ଜଣାଉଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।